ଅଲଗା ହେବେ କି ଦୀପିକା ଓ ରଣବୀର? କ'ଣ ବଲିଉଡରେ ଏହି ସୁପରଷ୍ଟାର ଯୋଡ଼ିଙ୍କ ବିବାହ ବନ୍ଧନରେ ପଡ଼ିବ କି ପୂର୍ଣ୍ଣଚ୍ଛେଦ? ଅନ୍ୟ କେତେକ ଷ୍ଟାରଙ୍କ ଭଳି ଏମାନେ ବି ହେଇଯିବେ କି ଅଲଗା? ଦୀପିକା ଓ ରଣବୀର ସିଂଙ୍କ ବିବାହକୁ 4 ବର୍ଷ ପୂରିଛି, ଆଉ ଏହାରି ଭିତରେ ଗୋଟିଏ ଗୁଜବ ଜୋରଦାର ଢଙ୍ଗରେ ବ୍ୟାପିଛି ଯେ ଦୀପିକା ଓ ରଣବୀର ଅଲଗା ହେବାକୁ ଯାଉଛନ୍ତି। ତେବେ ଏହି ଗୁଜବକୁ ନେଇ ନିଜର ପ୍ରତିକ୍ରିୟା ରଖିଛନ୍ତି ଅଭିନେତା ରଣବୀର ସିଂ। ସେ ଏଭଳି ଖବରକୁ ଖଣ୍ଡନ କରିଛନ୍ତି। ଗୋଟିଏ ଭାଇରାଲ ଟ୍ୱିଟରରୁ ଏହି ଗୁଜବକୁ ବଳ ମିଳିଥିଲା। ଜଣେ ୟୁଜର ରଣବୀର ଓ ଦୀପିକାଙ୍କ ସମ୍ବନ୍ଧକୁ ନେଇ ଟ୍ୱିଟ୍ କରି ସେମାନଙ୍କ ମଧ୍ୟରେ ସବୁକିଛି ଠିକ୍ ନଥିବା କହିଥିଲେ। ପରେ ଏହି ଟ୍ୱିଟ୍ ଭାଇରାଲ ହୋଇଥିଲା, ଯେଉଁଥିରେ ରଣବୀରକୁ ସାମ୍ନାକୁ ଆସି ଉତ୍ତର ଦେବାକୁ ପଡ଼ିଥିଲା। ରଣବୀର ଫିକ୍ସି ଫେମ୍ସ ଫାଷ୍ଟ ଟ୍ରାକ୍ 2022 ଇଭେଣ୍ଟରେ ଦୀପିକା ଓ ତାଙ୍କ ସମ୍ପର୍କ ଉପରେ ନିଜର ପକ୍ଷ ରଖିଛନ୍ତି। ଇଭେଣ୍ଟରେ ସାମ୍ବାଦିକଙ୍କୁ ତାଙ୍କୁ ବ୍ରେକଅପ୍ ବାବଦରେ ପ୍ରଶ୍ନ ଯେତେବେଳେ ପଚରାଯାଇଥିଲା, ଉତ୍ତରରେ କହିଥିଲେ ଯେ ଆମେ 2012ରେ ଡେଟିଂ କରିଥିଲୁ, ତେଣୁ 2022କୁ ଆମ ସମ୍ପର୍କକୁ 10 ବର୍ଷ ପୁରୁଛି। ଇଭେଣ୍ଟରେ ରଣବୀରଙ୍କ ଏକ ଭିଡ଼ିଓ ଏବେ ମଧ୍ୟ ବେଶ ଟ୍ରେଣ୍ଡ କରୁଛି, ଯେଉଁଥିରେ ସେ ଦୀପିକାଙ୍କ ସହିତ ତାଙ୍କ ସମ୍ପର୍କ ଅତୁଟ ଥିବା କହୁଛନ୍ତି। ଦୀପିକା ଓ ରଣବୀରଙ୍କ ମଧ୍ୟରେ ପ୍ରଥମ ସାକ୍ଷାତ ରାମଲୀଲା ସେଟ୍ରେ ହୋଇଥିଲା। ସଞ୍ଜୟ ଲୀଲା ଭଂସାଲୀଙ୍କ ଏହି ଫିଲ୍ମରେ ଉଭୟ ଲିଡ୍ ରୋଲ୍ରେ ଥିଲେ। ଏହାପରେ 6 ବର୍ଷ ଡେଟିଂ କରିବା ପରେ ଉଭୟ 2018ରେ ବିବାହ କରିଥିଲେ। ବ୍ୟୁରୋ ରିପୋର୍ଟ, ସବେରା ଓଡ଼ିଶା।